ବେଲଗୁଣ୍ଠାର ସୁଜାତା ଷ୍ଟୁଡିଓ ମାଲିକଙ୍କ ଠାରୁ ଅଭିନବ ଉପାୟରେ ମୋବାଇଲ ଚୋରି, ସିସିଟିଭି ଫୁଟେଜ ଭାଇରାଲ, ଜନତା ସତର୍କ ରହିବା ପାଇଁ ନିବେଦନ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ସହରରେ ସମ୍ପ୍ରତି କିଛି ମୋବାଇଲ ଲୁଟେରା ମାତିଛନ୍ତି। ତେବେ ସେମାନେ ମୋବାଇଲ ଲୁଟିବା ପାଇଁ ଆପଣାଉଛନ୍ତି ଅଭିନବ ଉପାୟ। ପ୍ରଥମେ ବାଇକ୍ରୁ ପଡ଼ିଯିବା ଭଳି ଅଭିନୟ କରି ବାଇକ୍କୁ ଉଠାଇବା ପାଇଁ ସାହାଯ୍ୟ ମାଗୁଛନ୍ତି। ଆପଣ ବାଇକ୍ ଉଠାଉଥିବା ବେଳେ ଲୁଟେରାର ଅନ୍ୟ ଜଣେ ସାଥୀ ଆପଣଙ୍କ ନିକଟକୁ ଆସି ବାଇକ୍ ଉଠାଇବାରେ ସେ ମଧ୍ୟ ସାହାଯ୍ୟ କରିବା ଆଳରେ ଆଗରୁ ଲୟ ରଖିଥିବା ଆପଣଙ୍କ ମୋବାଇଲକୁ ଚତୁରତାର ସହ ପକେଟରୁ ଲୁଟିବା ଭଳି ତିନି ତିନିଟି ଘଟଣା ସାମ୍ନାକୁ ଆସିଛି। ପ୍ରଥମ ଘଟଣାରେ ଦୁର୍ବୃତ୍ତମାନେ ବେଲଗୁଣ୍ଠା ଯାତ୍ରୀ ନିବାସ ନିକଟ ଚଢ଼ିଆପୁଲର ଜୈନିକ ଟ୍ରାକ୍ଟର ମାଲିକଙ୍କ ଠାରୁ ଦୁର୍ବୃତ୍ତମାନେ ଅଭିନବ ଉପାୟରେ ମୋବାଇଲ ଲୁଟିଥିବା ବେଳେ ଦ୍ୱିତୀୟ ଘଟଣାରେ ବେଲଗୁଣ୍ଠା ଶୁଣ୍ଢିସାହିର ଜୈନିକ ଯୁବକଙ୍କ ମୋବାଇଲ ଲୁଟିଛନ୍ତି ଏବଂ ତୃତୀୟ ଘଟଣାରେ ଦୁର୍ବୃତ୍ତମାନେ ବେଲଗୁଣ୍ଠା ସୁଜାତା ଫଟୋ ଷ୍ଟୁଡିଓର ମାଲିକ ବୁଲୁ ଓରଫ ବସନ୍ତ ପଟ୍ଟନାୟକଙ୍କ ଠାରୁ ବେଲଗୁଣ୍ଠା ବ୍ଲକ ଛକ ନିକଟରେ ପଡ଼ିଯାଉଥିବା ବାଇକ୍କୁ ଉଠାଇବା ପାଇଁ ସାହାଯ୍ୟ ମାଗି ତାଙ୍କ ମୋବାଇଲକୁ କୌଶଳ କ୍ରମେ ଲୁଟିଛନ୍ତି। ମୋବାଇଲ ଚୋରିର ସମ୍ପୂର୍ଣ୍ଣ ଘଟଣାଟି ଏକ ସିସିଟିଭି କ୍ୟାମେରାରେ କଏଦ ଥିବା ବେଳେ ସମ୍ପ୍ରତି ସେହି ମୋବାଇଲ ଚୋରି ସିସିଟିଭି ଭିଡିଓଟି ସମ୍ପ୍ରତି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଅନ୍ୟପଟେ ଲୁଟେରାମାନଙ୍କ ସମ୍ପର୍କରେ ଷ୍ଟୁଡିଓ ମାଲିକ ଓ ତାଙ୍କ ପରିବାର ବର୍ଗ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ସତର୍କ ସୂଚନା ଦେଇ ଚୋରମାନଙ୍କ ଠାରୁ ସତର୍କ ରହିବା ପାଇଁ ନିବେଦନ କରିଛନ୍ତି। ଦୁର୍ବୃତ୍ତମାନେ ଏକ କଳା ରଙ୍ଗର ଆପାଚି ବାଇକ୍ ବ୍ୟବହାର କରୁଥିବା ଭାଇରାଲ ଭିଡିଓରେ କୁହାଯାଇଛି। ଏଥିନେଇ ସ୍ଥାନୀୟ ପୋଲିସରେ ମଧ୍ୟ ଅଭିଯୋଗ କରାଯିବ ବୋଲି ମୋବାଇଲ ଚୋରି ହୋଇଥିବା ମାଲିକଙ୍କ ତରଫରୁ ସୂଚନା ଦିଆଯାଇଛି। ଏଭଳି ଅଭିନବ ଉପାୟରେ ଚୋରିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ ଏମାନଙ୍କୁ ଚିହ୍ନଟ କରିବାରେ ସାହାଯ୍ୟ କରି ପୋଲିସରେ ସୂଚନା ଦେବା ପାଇଁ ଅନୁରୋଧ ସହ ସୂଚନା ପ୍ରଦାନକାରୀଙ୍କ ନାମ ଗୋପନ ରଖି ତାଙ୍କୁ ପୁରସ୍କୃତ ମଧ୍ୟ କରାଯିବ ବୋଲି ଷ୍ଟୁଡିଓ ମାଲିକଙ୍କ ବଡ଼ ଭାଇ ତଥା ନଗର କଂଗ୍ରେସ ସଭାପତି ସନ୍ତୋଷ କୁମାର ପଟ୍ଟନାୟକ କହିଛନ୍ତି।